ଦିବସ ସହିତ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ ହଲ୍ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 88ତମ ଓଡ଼ିଶା ଦିବସ ଓ 30ତମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୌରାଧ୍ୟକ୍ଷା ସରିତା ସାହୁ, ଏଡିଏମ୍ ପୀତାମ୍ବର ସାମଲ, ଏଡିଏମ୍ ଦୁର୍ଗାପ୍ରସାଦ ମହାରଣା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଓଡ଼ିଶା ସ୍ୱତନ୍ତ୍ରତା ଲାଭ ପରେ ଭାଷା ଶାସନ କ୍ଷେତ୍ରରେ ବହୁ ଉନ୍ନତି ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ଉତ୍କଳର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ ଆଦିଙ୍କ ଅବଦାନ ଅତୁଳନୀୟ। ପ୍ରାକୃତିକ ସମ୍ପଦରେ କେନ୍ଦ୍ରାପଡ଼ା ସମେତ ଓଡ଼ିଶା ରାଜ୍ୟ ଭରପୁର ଅଛି। ଏହାର ଉପଯୋଗ କଲେ ରାଜ୍ୟ ଓ ଜିଲ୍ଲାର ଉନ୍ନତି ଆସିବ। ଉତ୍କଳୀୟ ସଂସ୍କୃତି, ଭାଷା, ଐତିହ୍ୟ ଅତି ପୁରାତନ। ଏହାର ସୁରକ୍ଷା ଅଭିବୃଦ୍ଧିକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିବା ଆବଶ୍ୟକ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଇତିମଧ୍ୟରେ 30 ବର୍ଷ ପୁରୁଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ଓ 2 ଜଣ ସହକାରୀ ଶିକ୍ଷକଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କୁ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆଜି ଆମର ଯେମିତି ସବୁ ଜିଲ୍ଲା ପରେ ଆମର ବି ମଧ୍ୟ ଉତ୍କଳ ଦିବସ ଏଠି ପାଳନ କରାହେଉଛି। ତେଣୁ ଉତ୍କଳ ଦିବସ ଉପଲକ୍ଷେ ଯେଉଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା କଥା ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା, ସେଠି କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କଲୁ ଏବଂ ଯେଉଁ ଉତ୍କଳ ଦିବସର ଯେଉଁ ମହନୀୟତା ଅଛି ସେ ବିଷୟରେ ସବୁ ବକ୍ତାମାନେ ମଧ୍ୟ କହିଲେ। ଏବଂ ଆମେ ଏହା ଆଶା କରିବା ଯେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା ଏବଂ ଓଡ଼ିଶା କିପରି ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ସେଥିରେ ସମସ୍ତେ ଯୋଗଦାନ କରିବା। ଏହି ମନ୍ତ୍ର ସହିତ ଆମେ ସମସ୍ତେ ଏଠି ସମବେତ ହେଇଛୁ ଉତ୍କଳ ଦିବସରେ।
କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ଶିକ୍ଷକଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ମିଳିଲା।
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗର୍ବର ବିଷୟ ଯେ 2 ଜଣ ଶିକ୍ଷକଙ୍କୁ ଏଠି ରାଜ୍ୟସ୍ତରରେ ପୁରସ୍କୃତ କରାଯାଇଛି। ତେଣୁ ସେଟା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ ଯେ ସେମାନେ ମଧ୍ୟ ଆହୁରି ଅଧିକରୁ ଅଧିକ ପରିଶ୍ରମ କରନ୍ତୁ ଏବଂ ଶିକ୍ଷାରେ ଯେମିତି ଆମେ ଆହୁରି ଉନ୍ନତି କରିପାରିବା ସେ ଦିଗରେ ବ୍ରତୀ ହେବେ।
31ତମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଏବଂ 88ତମ ଓଡ଼ିଶା ପ୍ରତିଷ୍ଠା ଦିବସ ଉତ୍କଳ ଦିବସ ପାଳନ କରାଯାଉଥିଲା କେନ୍ଦ୍ରାପଡ଼ା ପୌରପାଳିକା ହଲରେ। ଆପଣ ପୌରପାଳିକାର ଅଧ୍ୟକ୍ଷା, କ'ଣ କହିବେ?
ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀ ଗର୍ବିତ। ଆଜି ଦିନରେ ବିଜୁବାବୁଙ୍କ ଦ୍ୱାରା କେନ୍ଦ୍ରାପଡ଼ାକୁ ଜିଲ୍ଲାର ମାନ୍ୟତା ମିଳିଥିଲା ତଥା ଆଜି ଉତ୍କଳ ଦିବସ ଓଡ଼ିଆଙ୍କର ଗଣପର୍ବ କହିଲେ ଚଳେ। ଆଜି ଓଡ଼ିଶା ଦିବସ, ସେଥିପାଇଁ କେନ୍ଦ୍ରାପଡ଼ା ସହରବାସୀ ନିଶ୍ଚିତ ଭାବେ ନିଜକୁ ଗର୍ବିତ ମନେ କରୁଥିବେ, ଯେହେତୁ ଆଜି କେନ୍ଦ୍ରାପଡ଼ାକୁ ଜିଲ୍ଲା ବୋଲି ପରିଚୟ ମିଳିଥିଲା।
ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ହିସାବରେ ଆପଣ କ'ଣ ବାର୍ତ୍ତା ରଖିବେ ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କେତେ ଆଗକୁ ଯାଇଛି ଏବଂ ଆଉ କ'ଣ କ'ଣ ରହିଛି?
ଆପଣମାନେ ତ ଦେଖୁଥିବେ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଆଗକୁ ଯାଉଛି। ଆଉ ଆହୁରି 4 ବର୍ଷ ଅଛି ମୋ ପିରିୟଡ଼, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ହେବ। ଆଉ କେନ୍ଦ୍ରାପଡ଼ା ସହରବାସୀଙ୍କୁ ଆଜି ଦିନରେ ମୁଁ ବାର୍ତ୍ତା ଦେଉଛି, କେନ୍ଦ୍ରାପଡ଼ାକୁ ଆମେ କିଭଳି ସ୍ୱଚ୍ଛ ସୁନ୍ଦର ଭାବରେ ଗଢ଼ି ତୋଳିବା ସେଥିରେ ସେମାନେ ମୋତେ ସହଯୋଗ କରନ୍ତୁ।
ଆଜି କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସରରେ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଉତ୍କଳ ଦିବସ ପାଳନ କ'ଣ କହିବେ?
ଆଜି ଗୋଟେ ଆମର ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଆଜି ଆମେ ଉତ୍କଳ ଦିବସ ପାଳନ କରୁଛେ ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛେ। ବିଗତ ଦିନରେ ବହୁ ସଂଘର୍ଷ ପରେ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇଲା ଏବଂ ତାହା 88ତମ ଆମେ ପାଳନ କରୁଛେ ଉତ୍କଳ ଦିବସ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆମ ପ୍ରବାଦ ପୁରୁଷ ବିଜୁବାବୁ ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଉପହାର ଦେଇ ଯାଇଛନ୍ତି, ଯେଉଁଟାକି 31ତମ ଜିଲ୍ଲା ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ତେଣୁ ଆଜି ଦିନରେ ମୁଁ ସମସ୍ତ କେନ୍ଦ୍ରାପଡ଼ାବାସୀ ତଥା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା, ସେଥିପାଇଁ ଆମେ ଗର୍ବିତ।